Hello student, Study Hack with Babul ନୂତନ ପାର୍ଟ ନେଇ ଆସିଯାଉଛି ମୁଁ ବବୁଲ। ତେବେ ଆପଣଙ୍କ ପାଇଁ ଆମେ ନୂତନ ପାର୍ଟ ନେଇ ଆସିଛୁ ଶତକଡ଼ା ନେଇକି, ଯେ କିପରି ଭାବରେ ଆପଣ ଶତକଡ଼ା ନିର୍ଣ୍ଣୟ କରିବେ। ଏହାର ପୂର୍ବ ବିଷୟବସ୍ତୁ ଆପଣଙ୍କର ଦଶମିକ, ପୂର୍ଣ୍ଣ ସଂଖ୍ୟା, ଲସାଗୁ, ଗସାଗୁ ଏପରି ଉପରେ ଆଧାରିତ ଥିଲା। ତେବେ ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ୟା ପୂର୍ବରୁ ମୁଁ ଯେତୋଟି ଭିଡ଼ିଓ କରିଛି, ସର୍ଟ ଭିଡ଼ିଓ କରିଛି, ଲଙ୍ଗ ଭିଡ଼ିଓ କରିଛି, ଆପଣ ସମସ୍ତ ଭିଡ଼ିଓର ଲିଙ୍କ ମିଳିଯିବ। ତେବେ ଆଜିର ଆମର ମୁଖ୍ୟ ବିଷୟବସ୍ତୁ କ'ଣ? ଶତକଡ଼ା କିପରି ନିର୍ଣ୍ଣୟ କରିବା। ୟା ପରେ ଆପଣଙ୍କୁ ମୁଁ ଶତକଡ଼ାର ସର୍ଟକଟ ମେଥଡ଼ ମଧ୍ୟ ଦେଇଦେବି। ଆଜି ଆମେ ପ୍ରଥମେ ବୁଝିବେ ଶତକଡ଼ା କହିଲେ କ'ଣ, ଶତକଡ଼ା କାହିଁକି ନିର୍ଣ୍ଣୟ କରାଯାଏ, ତାର କାର୍ଯ୍ୟ କ'ଣ, କିପରି ନିର୍ଣ୍ଣୟ କରାଯିବ। ତେବେ ପ୍ରଥମେ ବୁଝି ଶତକଡ଼ା କ'ଣ ନା, ଶତକଡ଼ା କହିଲେ ଆମେ ବୁଝୁଛେ ଯେ 100 ଭାଗରୁ କେତେ ଭାଗ। ଶତକଡ଼ା ଆମେ କେତେ ରଖିଲେ ଶତକଡ଼ା, ସମ୍ପୂର୍ଣ୍ଣ ଭାଗକୁ ଆମେ 100 ଧରୁଛେ, ତାପରେ ଆମେ ଶତକଡ଼ା ନିର୍ଣ୍ଣୟ କରୁଛେ। ତେବେ ଆମ ଶତକଡ଼ା କାହିଁକି ଆମ ଦରକାର? ଧରିନିଅନ୍ତୁ ଆପଣ ପିଲାମାନେ ପାଠ ପଢୁଥିବେ କିମ୍ବା ଆପଣ ନିଜେ ଛୋଟ ପିଲା କିଏ ଭିଡ଼ିଓ ଦେଖୁଥିବେ, ତାଙ୍କର କ'ଣ ହଉଛି ନା ସ୍କୁଲରେ କିଛି ମାର୍କ ପୁରା ପରୀକ୍ଷା ହଉଛି, ଏକ୍ଜାମ ସେମାନେ ଦଉଛନ୍ତି। ତେବେ ସେମାନେ କିଛି ଗୋଟେ ମାର୍କ ରଖିଲେ କିମ୍ବା ଆପଣଙ୍କ ଜୀବନରେ ଆପଣ କିଛି ଗୋଟେ ଜିନିଷ ଇନଭେଷ୍ଟ କରିଛନ୍ତି, କିଛି ଗୋଟେ ଜିନିଷ କରିଛନ୍ତି, ତାର ଶତକଡ଼ା ବାହାର କରିବେ। କାହିଁକି ଶତକଡ଼ା ବାହାର କରୁଛନ୍ତି? ଆମର ଶୀଘ୍ର ତ ମନେ ରହୁଛି। ତାପରେ ଆମର ଭ୍ୟାଲୁ କେତେ ରହିଲା, ସମୁଦାୟ ପରସେଣ୍ଟ 100 ହେଲେ ଆମେ ତା ଭ୍ୟାଲୁ ଆମେ କେତେ ଆଗକୁ ଯାଇଛେ, କେତେ ପଛକୁ ଯାଇଛେ, ଆମେ ତାକୁ ସହଜରେ ମଧ୍ୟ କାଲକୁଲେସନ କରିପାରିବା। ତେବେ ଶତକଡ଼ା ନିର୍ଦ୍ଧାରିତ କରିବା ପାଇଁ ଆପଣଙ୍କୁ କେତୋଟି ଜିନିଷ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଶତକଡ଼ା ପ୍ରଥମେ ଆମେ କହୁଛେ କ'ଣ ନା ଶତକଡ଼ା। ଶତକଡ଼ା କହିଲେ ଆମେ କ'ଣ ବୁଝୁଛେ ନା ଶତକଡ଼ା କହିଲେ ଆମେ 100 ବୋଲି ବୁଝୁଛେ, ଯେ 100 ଭାଗରୁ ଆମେ କେତେ ଭାଗୁଛେ, 25 ଶତକଡ଼ା। ମୁଁ ଯଦି କହିବି ତା ଅର୍ଥ ହଉଛି କ'ଣ ନା 25 ଶତକଡ଼ା ମାନେ ହଉଛି କ'ଣ ନା 25 ଶତକଡ଼ା ହେଲା 100 ଭାଗରୁ କେତେ ଭାଗ ନା 100 ଭାଗରୁ ଆମର 25 ଭାଗ ହେଲା 25 ଶତକଡ଼ା। ତେବେ ଏଇ ଶତକଡ଼ା ଆପଣ କିପରି ନିର୍ଣ୍ଣୟ କରିବେ? ଧରି ନିଅନ୍ତୁ ଆପଣଙ୍କର ପିଲାଙ୍କର 500 ମାର୍କ କିମ୍ବା 400 ମାର୍କର ପରୀକ୍ଷା ହେଇଛି, ସେଥିରେ ଆପଣଙ୍କ ପିଲା 200, 230, 250, 400 ଏପରି କିଛି ଗୋଟେ ମାର୍କ ରଖିଲା। ତେବେ ସେ କେତେ ପରସେଣ୍ଟ ରଖିଲା? ଆପଣ ତ ବୁଝିଗଲେ ଟୋଟାଲ ମାର୍କ ଏତିକି ମୋ ପିଲା ରଖିଲା କି ଏତିକି ମୋ ଭାଇ କି ମୋ ଭଉଣୀ ରଖିଲେ, କିନ୍ତୁ କେତେ ପରସେଣ୍ଟ ସେ ରଖିଲେ, ତେବେ ତାକୁ କିପରି ଆମେ ହିସାବ କରିବେ? ମନେ ରଖନ୍ତୁ, ଶତକଡ଼ା ନିର୍ଣ୍ଣୟ କରିବେ କିପରି ନା ଶତକଡ଼ା ନିର୍ଣ୍ଣୟ କରିବା ପାଇଁ ସୂତ୍ର ହଉଛି କ'ଣ ନା ରଖିଥିବା ମୂଲ୍ୟ ବାଇ ଆମର କ'ଣ ନା ମୋଟ ମୂଲ୍ୟ। ଏଇ ଦୁଇଟି ଜିନିଷ ଧ୍ୟାନ ଦେବେ, କ'ଣ ନା ରଖିଥିବା ମୂଲ୍ୟ ବାଇ ମୋଟ ମୂଲ୍ୟ ଗୁଣନ 100। କାହିଁକି ନା ଯେହେତୁ ଆମେ ଶତକଡ଼ା ବାହାର କରୁଛେ, ଆମେ 100 ଶତକଡ଼ା ଗୁଣନ କରିକି ଆମ ଶତକଡ଼ା ବା ଆମ ପରସେଣ୍ଟେଜ ଆମେ ବାହାର କରିବା। ତେବେ ରଖିଥିବା ମୂଲ୍ୟ, ଆପଣଙ୍କ ପିଲା କେତେ ମାର୍କ ରଖିଛି ବା ଆପଣଙ୍କ ଭାଇ ଓ ଭଉଣୀ ମାନେ କେତେ ମାର୍କ ରଖିଛନ୍ତି। ଧରି ନିଅନ୍ତୁ ଆମେ ଗୋଟେ ପରୀକ୍ଷା କଥା ନେବା, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ 600 ମାର୍କ ପିଲା ପରୀକ୍ଷା ଦଉଛନ୍ତି କିମ୍ବା 400 ମାର୍କର ପରୀକ୍ଷା ଦଉଛନ୍ତି। ଧରି ନିଅନ୍ତୁ ଗୋଟେ ବଡ଼ କ୍ଲାସର ପିଲାଟି ସେ 600 ମାର୍କର ପରୀକ୍ଷା ଦେଇଛି, କିନ୍ତୁ ସେ ରଖିଲା କେତେ ସେଥିରେ ମାର୍କ ନା 420 ମାର୍କ ରଖିଲା। ରଖିଥିବା ମୂଲ୍ୟ କେତେ ହଉଛି? ରଖିଥିବା ମୂଲ୍ୟ ଧରି ନିଅନ୍ତୁ ହେଲା 420 ମାର୍କ ହେଲା, ଆଉ ମୋଟ ମୂଲ୍ୟ ତାର କେତେ ରହୁଛି ନା ମୋଟ ମୂଲ୍ୟ ଧରି ନିଅନ୍ତୁ ଯେ 600 ମାର୍କର ପରୀକ୍ଷା ତାଙ୍କର ହେଇଥିଲା। କଣ କରିବା? ଗୁଣନ 100 କରିବା। ତେବେ ସେ ପିଲାଟି କେତେ ମାର୍କ ଏଠି ଆମର ରଖିଲା? ସମୁଦାୟ ତାର 420 ମାର୍କ ରଖିଲା, କିନ୍ତୁ କେତେ ପରସେଣ୍ଟ ରଖିଲା? ଦେଖି ନିଅନ୍ତୁ, ଏ ଯୋଉ ଦୁଇଟି ଶୂନ ଅଛି ଆମର, ଦୁଇ ଦୁଇଟି ଶୂନ ଦ୍ୱାରା କଟିଯିବ ଆମର, କାହିଁକି ନା ଇଏ ଲବର ଅଛି ଆମର, ଇଏ ହରର ଅଛି, ଲବ ହରର କଣ ସମାନ ସଂଖ୍ୟା ବିଶିଷ୍ଟ ସଂଖ୍ୟା କଟିଯାଆନ୍ତି। ଇଏ ଦୁଇଟି ଶୂନ ଏ ଦୁଇଟି ସଂଖ୍ୟା ସହିତ କଟିଗଲା। ଆଉ କଣ କଟିବ ନା 6କୁ ଯଦି 42 ଟା କାଟିବା ଆମେ କେତେ ହବ ନା 6 ସତା 42 ହଉଛି। ତେବେ ଆମ ଉତ୍ତର କେତେ ହଉଛି ନା 7 0 କେତେ ହେଲା ସମୁଦାୟ ନା 70। କେତେ ନା 70 ପରସେଣ୍ଟେଜ। ଯଦି କି 600 ମାର୍କର ପରୀକ୍ଷା ହେଇଛି, ଗୋଟେ ସେଥିରେ 600 420 ମାର୍କ ଆମର ରଖିଛି, ତା ଅର୍ଥ କଣ ନା ସେ 70% ଆମର ରଖିଛି। କିନ୍ତୁ ଏଇଟା ଆମର କଣ ସହଜ କଟାକଟି ଭାବେ ସୁବିଧା ହଉଛି, କିନ୍ତୁ ଆମ ପରସେଣ୍ଟ ସଦାବେଳେ ଗୋଟେ ସାଧାରଣ ମୂଲ୍ୟ ବାହାରିବନି, ଯେମିତି 70 ବାହାରିଲା, 80 ବାହାରିଲା, 80 90 ବାହାରିଲା, ଏଇପରି ତ କେବେ ବାହାରିବନି ନା। 70.3 ବାହାରିପାରେ, 98.5 ବାହାରିପାରେ। ତେବେ ତାକୁ କିପରି ନିର୍ଣ୍ଣୟ କରିବେ? ଦେଖନ୍ତୁ ସେଇ ସୂତ୍ର ଗୋଟେ ଜିନିଷ ଧରି ନିଅନ୍ତୁ ଆମର ଗୋଟେ ପିଲାର ପରୀକ୍ଷା କଣ ହେଇଛି ନା ଧରି ନିଅନ୍ତୁ ତ 400 ମାର୍କର ପରୀକ୍ଷା ହେଇଛି। କେତେ ମାର୍କର ପରୀକ୍ଷା ହେଇଛି ନା 400 ମାର୍କ। ତାର ମୋଟ ମୂଲ୍ୟ କେତେ ନା 400 ମାର୍କର ତାର ମୋଟ ମୂଲ୍ୟ। ସେ ରଖିଛି କେତେ? ଧରି ନିଅନ୍ତୁ ସେ ରଖିଲା 293 ମାର୍କ ରଖିଛି। କେତେ ରଖିଛି ନା 400 ରଖିଲା ସେ 293 ମାର୍କ। ତେବେ ତାର ସେ କେତେ ଶତକଡ଼ା ରଖିଲା ନା 293 ବାଇ 400 ଗୁଣନ କେତେ ନା 100। ତାହେଲେ ୟାର ଉତ୍ତର କେତେ ହବ? ଇଏ ଦୁଇଟି ଶୂନକୁ ଆମର କଣ ହବ? ଦୁଇଟି ଶୂନ କଟିଗଲା। ତେବେ ଆଉ କଣ ହବ ନା 4କୁ କାଟିବା ଯେତେବେଳେ 4 ଆଉ 29 ଭିତରେ ସମ୍ପର୍କ କଣ ଅଛି ନା 4 ପଣିକାରେ 29 ତ ନାହିଁ, କିନ୍ତୁ 29 ଛୋଟ ସଂଖ୍ୟା କଣ ଅଛି ନା 4 ସତା 28 ଅଛି। ଆଉ କେତେ ବଳିଲା? 1 ବଳିଲା। ଇଏ 1 ସେ 3 କେତେ ହେଲା? 1 3 13 ହେଲା ଆମର। ଏ 4 ପଣିକା 13 ନା ଛୋଟ ଅଛି, 4 3 କେତେ ହେଲା ନା 12 ହେଲା। ଆଉ କେତେ ବଳିଲା?
ନା ଏକ ବଳି ପଡୁଛି। ତେଣୁ ଏକ ତ ଚାରି ଦ୍ୱାରା କଟିବନି, ଆମେ କଣ ପକେଇବା ଏଠି? ଦଶମିକ ପକେଇବା। ମୁଁ ଦଶମିକ ନିର୍ଣ୍ଣୟ ମଧ୍ୟ ମୋର ଭିଡ଼ିଓରେ ବତେଇଥିଲି, ଆପଣ ମୋ ଡେସ୍କ୍ରିପସନ ଚେକ୍ କରିପାରିବେ। ତେବେ ଦଶମିକ ପଇଲା ପରେ କେତେ ହେଲା ନା 10 ହେଇଗଲା। ତେବେ ଚାରିକୁ ପୁଣି କେତେ? 10 ନାହିଁ, ତାହେଲେ ପଛକୁ ଆସିବ କେତେ ହବ ନା ଚାରି ଦୁଗୁଣେ ଆଠ ପକେଇବା। ତେବେ ଆମର ପିଲାଟି କେତେ ପରସେଣ୍ଟ ରଖିଛି ନା 73.2% ସେ ପିଲାଟି ରଖିଛି। ଯଦି କଣ ହେଇଥାଏ ନା 400 ମାର୍କର ପରୀକ୍ଷା ହେଇଥାଏ, 293 ପିଲାଟି ରଖିଥାଏ, ଶତକଡ଼ା କେତେ ରଖିଲା ନା 73.2%। ଦୁଇଟି ଶୂନକୁ ଦୁଇଟି ଶୂନ କଟିଗଲା, 293କୁ ଚାରି ଡିଭାଇଡ କଲା 73.2% ଆମେ ରଖିପାରିବା। ତେବେ ଏହିପରି ଭିଡ଼ିଓ ଆପଣଙ୍କୁ ଚ୍ୟାନେଲ ତ ଦେଖିବା ପାଇଁ ମିଳିବ। ଆଉ କଣ ଆପଣ ଶତକଡ଼ା ଦେଖିଲେ, ୟାକୁ ଆମେ କିପରି ଭାବେ ସର୍ଟକଟ ନିର୍ଣ୍ଣୟ କରିବା, ଏହାର ଦୁଇଟି ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଦୁଇଟି ସର୍ଟକଟ ମେଥଡ ଦେଖିବା ପାଇଁ ମିଳିବ ଯେ କିପରି ଭାବରେ ଆପଣ ଚୁଟକି ବଜେଇ, ଏଥିରେ କିଛି ସମୟ ଲାଗିବ, କିନ୍ତୁ ଆପଣ ଚୁଟକି ବଜେଇ କିପରି ଭାବରେ ନିର୍ଣ୍ଣୟ କରିବେ ଆପଣଙ୍କୁ ମଧ୍ୟ ଭିଡ଼ିଓରେ ବତାଯିବ। ତେବେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଡେସ୍କ୍ରିପସନ ଚେକ୍ କରନ୍ତୁ ଅନ୍ୟାନ୍ୟ ଭିଡ଼ିଓ ପାଇଁ। ଧନ୍ୟବାଦ।